ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଏବଂ ପଲ୍ଭରାଇଜର ମେସିନ୍ ବହୁତ ମାତ୍ରାରେ ବଢ଼ି ଚାଲିଛି, ଠିକ୍ ଅଛି। ଏବଂ ପ୍ରତି ଗ୍ରାମରେ 2ରୁ 3 ମିନି ରାଇସ୍ ମିଲ୍ ଏବଂ ପଲ୍ଭରାଇଜର ମେସିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ପଲ୍ଭରାଇଜର ମେସିନ୍ରେ କେଉଁ କେଉଁ ଜିନିଷ ଆପଣମାନେ କରିପାରିବେ, ଆଜି ଏ ଭିଡ଼ିଓରେ କହିବି, ଠିକ୍ ଅଛି। ଯେମିତିକି ଯେଉଁ ପାଗଦରା ପିଠା ପାଇଁ ଓଦା ଚାଉଳ ପେଶିବା, ଠିକ୍ ଅଛି। ଏବଂ ଓଦା ଚାଉଳ କିଭଳି ଭାବରେ ଆପଣ ଏ ପଲ୍ଭରାଇଜର ମେସିନ୍ ସାହାଯ୍ୟରେ ପେଶିବେ ଓଦା ଚାଉଳକୁ, ଦେଖିପାରୁଥିବେ ଓଦା ଚାଉଳ ପୁରା ଓଦା। କେତେ ନମ୍ବର ଜାଲି ୟୁଜ୍ କରିବେ ଓଦା ଚାଉଳ ପେଶିବା ପାଇଁ, ଆଜି ଏ ଭିଡ଼ିଓରେ କମ୍ପ୍ଲିଟ୍ କରିବି। ଭିଡ଼ିଓଟା ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିକି ସେୟାର ନିଶ୍ଚିତ କରିବେ, ଠିକ୍ ଅଛି। ଚାଲନ୍ତୁ, ଓଦା ଚାଉଳ ପେଶିବା ପାଇଁ ପ୍ରଥମେ ଆପଣଙ୍କୁ ପଲ୍ଭରାଇଜର ମେସିନ୍ଟାକୁ ଖୋଲିବା ପାଇଁ ପଡ଼ିବ। ଦେଖିପାରୁଥିବେ କେତେ ମାତ୍ରା ଅଳିଆ ମଧ୍ୟ ହେଇଛି, ସଫାସଫି କରିବାକୁ ପଡ଼ିବ। ବର୍ତ୍ତମାନ ଟିକେ ମୁଁ ଫଟାଫଟ ସଫା କରିଦେଉଛି। କୋଳଥ ପେଶା ହେଲେ ବହୁତ ମାତ୍ରା ଅଳିଆ ହୁଏ। କୋଳଥ ପେଶା ହେଲେ ସଫାସଫି କରିଦେଇ, ଫଟାଫଟ ସଫାସଫି କରିଦେଇ ଏମିତିଆ ବ୍ରସ୍ରେ ଆକୁ ରଖିଦେବେ ସଫା କରିବା ପାଇଁ। ଏମିତିଆ ବ୍ରସ୍ ୟୁଜ୍ କରିବେ। ଏ ବ୍ରସ୍ଟା ସଫା କରିବା ପାଇଁ ବହୁତ ହି ବଢ଼ିଆ। ଟିକେ ସଫାସଫି ହେଇଗଲା। ଯେହେତୁ ପିଠା ପାଇଁ ଚାଉଳଟା ପେଶା ହେବ, ଟିକେ ଭଲରେ ଟିକେ ଆକୁ ଚଲେଇ ଦେବାକୁ ପଡ଼ିବ। ସଫା କରିସାରିଲା ପରେ ଆପଣ ଦେଖିବେ କେତେ ନମ୍ବର ଜାଲି ୟୁଜ୍ କରିବେ, ଠିକ୍ ଅଛି। ଜାଲି ୟୁଜ୍ କରିବା ପାଇଁ ଆପଣ 6 ନମ୍ବର ଜାଲି ୟୁଜ୍ କରିପାରିବେ, ଠିକ୍ ଅଛି, ଏବଂ 5 ନମ୍ବର ଜାଲି ମଧ୍ୟ ୟୁଜ୍ କରିପାରିବେ। 6 ନମ୍ବର ଜାଲି ୟୁଜ୍ କରିପାରିବେ, 5 ନମ୍ବର ମଧ୍ୟ ୟୁଜ୍ କରିପାରିବେ। ଏଇଟା ହେଲା 5 ନମ୍ବର, ଏଇଟା ହେଲା 6 ନମ୍ବର, ଠିକ୍ ଅଛି। ଆ ଦେହରେ 5 ନମ୍ବର ୟୁଜ୍ କରିପାରିବେ କିମ୍ବା 6 ନମ୍ବର ୟୁଜ୍ କରିବେ। ମୁଁ ଆ ଭିତରେ ବର୍ତ୍ତମାନ 5 ନମ୍ବର ୟୁଜ୍ କରୁଛି ଆ ଦେହରେ, ଠିକ୍ ଅଛି। ଜାଲିଟା 5 ନମ୍ବର ଜାଲି ପକେଇବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ 5 ନମ୍ବର ୟୁଜ୍ ଜାଲି, 5 ନମ୍ବର ଜାଲି ୟୁଜ୍ କଲି, ଠିକ୍ ଅଛି। 5 ନମ୍ବର ଫିଟିଂ କରିଦେଲି। ତାକୁ ପକେଇଦେଲି, ଦେଖିପାରୁଥିବେ ଓଦା ଚାଉଳ ଷ୍ଟାର୍ଟ ମାରିବା। ଧୀରେ ଧୀରେ କରି ୟାକୁ ପକାଇବାକୁ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ ପେଶା ସରିଗଲା। ସରିଲା ପରେ ବର୍ତ୍ତମାନ ଚୁନା ଦେଖିବା, ଟ୍ରାଏ କରି ଦେଖିବା ଚୁନାଟା ବର୍ତ୍ତମାନ କେମିତି ହେଇଛି। ଆରେ ଚୁନା ତ